ମାଙ୍କର ଏ ଯୋଉ ଆମର ଏଇ ଶାଳଗ୍ରାମ ମୂର୍ତ୍ତି ପିତ୍ତଳର। ଆଜ୍ଞା, ଏବେ ବନ୍ୟା ପୂର୍ବରୁ ଆରମ୍ଭ ହେଲା, ଯୋଉ ବଡ଼ ବନ୍ୟା ହେଲା 90 ମସିହାରେ।
ଆଚ୍ଛା, ଯୋଉ 1999 ମସିହାରେ ଯୋଉ ବାତ୍ୟା ହେଇଥିଲା, ହଁ, ତା ପରଠୁ ହେଇଥିଲା।
ତାପରଠୁ ହେଲା, ଆଉ ତାପରଠୁ 2000।
ତ ଏଇଟା ହେଉଛି ମା ଖୁଣ୍ଟେଶ୍ୱରୀ ମାଙ୍କ ମନ୍ଦିର। ତ ମା ଖୁଣ୍ଟେଶ୍ୱରୀଙ୍କ ମନ୍ଦିର ଯେଉଁଟାକି ସେ ସୋରଡ଼ା ଘାଇ ପାଖରେ ଅବସ୍ଥିତ। ଆଉ ଏଇଟା ଆମର ପୂଜାରୀ ମହାଶୟ ଅଛନ୍ତି, ଟିକେ ପଚାରି ବୁଝିବା ମାଙ୍କର ମନ୍ଦିର କେବେ ଆଉ ସ୍ଥାପନ ହେଇଥିଲା ଆଉ ଏଠି ପ୍ରତିବର୍ଷ କେତେ କେତେ ଭକ୍ତ ଆସନ୍ତି।
ଡେଲି ଆସନ୍ତି ଭକ୍ତମାନେ।
ମାନେ ଏଇଟା ମନ୍ଦିର କେବେଠୁ ଆରମ୍ଭ ହେଇଛି?
ମନ୍ଦିର ଆମେ ଆରମ୍ଭ କଲୁ ଆଜ୍ଞା, ସବୁ ବନ୍ଦ ହେଇଯାଇଥିଲା ଗୋଟେ 10-15 ବର୍ଷ ହେଲା। ଯଜ୍ଞ ଫଜ୍ଞ ସବୁ କମିଟି ମାନେ ଭାଙ୍ଗି ଦେଇଛୁ। ତାପରେ ଆମେ ପାଉଚ ମାଟିରେ କରି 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 ଉପରକୁ ରାସ୍ତା କାଟିକି ଆସିଲୁ।
ଆଚ୍ଛା, ଏଇଟା କେତେ ବର୍ଷର ମନ୍ଦିର?
ଏଇଟା ଆମେ ମନ୍ଦିର ତ ଆଗରୁ 10-20 ବର୍ଷ ହେଲା ଆରମ୍ଭ କରିଥିଲି। 2002ଠୁ ଆଉ 15-20 ବର୍ଷ ଆରମ୍ଭ କରିଥିଲି।
ଆଚ୍ଛା, ଏଇଟା କେତେ ମାନେ କେତେ ଲୋକ ପ୍ରତିବର୍ଷ କେତେ କ'ଣ ଆସନ୍ତି ପୁରା?
ଆମର ଦୋଳ ପୂର୍ଣ୍ଣିମା ପ୍ରାୟ 1000, 1500, 10,000 ଲୋକ ଜମା ହଉଛି।
ଫିଷ୍ଟ କରିବା ପାଇଁ ଏଠି?
ଫିଷ୍ଟ କରିବାକୁ ତ ବହୁତ ଲୋକ ଆଇଥାଉଛନ୍ତି।
ଆଚ୍ଛା, ପିକନିକ୍ କରିବା ପାଇଁ ଇଏ କରିବା
ପ୍ଲଟ୍ ଭଳିଆ ଦେଖିବାକୁ ଆଉ ସିନେରୀ ଫିନେରୀ ସବୁ ଫଟୋ କାଢ଼ିକି ବିଭିନ୍ନ ପ୍ରକାର ଲୋକ ନେଉଛନ୍ତି।
ଆଚ୍ଛା, ଆଉ ମାଆଙ୍କର ଏଇଟା ମୂର୍ତ୍ତି କେବେ କ'ଣ ସ୍ଥାପନ ହେଇଥିଲା?
ମାଙ୍କର ଏ ଯୋଉ ଆମର ଏଇ ଶାଳଗ୍ରାମ ମୂର୍ତ୍ତି ପିତ୍ତଳର। ଆଜ୍ଞା, ଏବେ ବନ୍ୟା ପୂର୍ବରୁ ଆରମ୍ଭ ହେଲା, ଯୋଉ ବଡ଼ ବନ୍ୟା ହେଲା 90 ମସିହାରେ।
ଆଚ୍ଛା, ଯୋଉ 1999 ମସିହାରେ ଯୋଉ ବାତ୍ୟା ହେଇଥିଲା, ହଁ, ତା ପରଠୁ ହେଇଥିଲା।
ତାପରଠୁ ହେଲା, ଆଉ ତାପରଠୁ 2001ରୁ ଆମେ ଆରମ୍ଭ କଲୁ ରାସ୍ତାଘାଟ ପାଉଚ ଫାଉଚ ସବୁ କରିବା ପାଇଁ।
ଏ ମନ୍ଦିରରେ ସବୁ କାର୍ଯ୍ୟ ମାନେ ଏଥିପାଇଁ ଲୋକମାନେ ସବୁ ଯାହା ତା ଏ ଅଞ୍ଚଳର
ଏବେ ଆମର ଏମଏଲଏ ମହାଶୟ ଏବେ କରୁଛନ୍ତି, ଏବେ 2 ବର୍ଷ ହେଲା ଏ ବିଲ୍ଡିଂ ଫିଲ୍ଡିଂ ଏ ସବୁ ପାଉଚ ଫାଉଚ ତ ମନ୍ଦିର ଫନ୍ଦିର, ସେ ଗୋଟେ ପାହାଡ଼ ଗୋଟେ ମନ୍ଦିର ଗୋଟେ ଅଛି।
ଆଚ୍ଛା ଆଚ୍ଛା
ସେ ମନ୍ଦିର ସିଦ୍ଧେଶ୍ୱର ମନ୍ଦିର ଦେଇଛନ୍ତି।
ଆଜ୍ଞା, ଠିକ୍ ଅଛି। ତ ମୁଁ ଯଦି ପଚାରି ବୁଝୁଥିଲି, ଏଠି ପିକନିକ୍ ବି ପାଇଁ ବଢ଼ିଆ ପ୍ଲେସ୍ ଅଛି, ବଢ଼ିଆ ପ୍ଲେସ୍ ଅଛି। ମାନେ ଏ ଜାଗାକୁ ଆସିଲେ ସବୁ ପ୍ରକାର ମାନେ ପାର୍କ, ମନ୍ଦିର, ଘାଇ ସବୁ ପ୍ରକାର ଦେଖିହେବ, ମାନେ ପୁରା ଜବରଦସ୍ତ ପ୍ଲେସ୍। ଏଠି ତ ଘାଇଟା ଦେଖାଯାଉଛି, ଦେଖାଯାଉନଥିବ ମେ ବି ଏଠି ଘାଇଟା।
ଆମେ କିଏ ଜାଣିନଥିଲେ ଏଇଟା ଅଛି। ଭାଇଟା ତ ଅଛି, ଖାଲି।